ବ୍ରେକ୍ ଉତରୁ ସ୍ୱାଗତ। ଖବରକେ ଫିର୍ମା। ଜୀବନ ଗଲେ ଯାଉ ପଛେ ଜାଗା ନାଇଁ ଛାଡୁ। ପ୍ରତିବାଦରେ ତତଲା ଖରାତି ରାସ୍ତାରେ ଥୁଇଲେ ନିଜର ଜୀବନ ଭର୍‌ର ସମ୍ମାନ। କହେଲେ ବଡ଼ବଡ଼ିଆଙ୍କୁ ଛାଡୁଛ, କଳାକାରକଁର୍ ଘର୍ ଭାଙ୍ଗୁଛ। ବୁଲଡେଜର ଆଗାଡ଼େ ବସି ୪ ଡିସମିଲ୍ ଜାଗା ଦେବାକେ କଳାକାରକଁର୍ ଦାବି। ଦେଖୁନ୍ ଇ ରିପୋର୍ଟ।
ଜୀବନ ଗଲେ ଯାଉ, ହେଲେ ଜାଗା ନାଇଁ ଛାଡୁ। ପ୍ରତିବାଦନେ ତତଲା ଖରାଥି ରାସ୍ତାନେ ଥୁଇଲେ ନିଜର ସମ୍ମାନ। କହେଲେ ବଡ଼ବଡ଼ିଆକୁ ଛାଡୁଛ, କଲାକାରକୁ ଧରୁଛ। ବୁଲଡୋଜର ଆଗାଡ଼େ ବସି କଲାକାରଙ୍କର ପ୍ରତିବାଦ। ଘାଏ ନଜର ପକଉନ୍ ଇ ଦୁରୁସ୍ ଉପରେ। ଜୀବନଭର କମେଇଥିବାର ସମ୍ମାନ ରାସ୍ତାନେ ପଡ଼ିଛେ। ତତଲା ଖରାନେ ସିଝି ନିଜର ହକ୍ ମାଗୁଛନ୍ କଲାକାର। ଇମାନେ ସେ କଲାକାର ଯିଏ ରାଏଜ୍ ଆର୍ ଦେଶ ବାହାରେ ଯାଇ ଓଡ଼ିଶାର ନାଁକେ ବିଶ୍ୱ ଦରବାରନେ ପହୁଞ୍ଚେଇଥିଲେ। ହେଲେ ଆଏଜ୍ ଇମାନଙ୍କର ଦୁଃଖ ଶୁନବାର୍ ଲାଗି କିହେ ନାଇଁ। ପହେଲା ଶୁନି ନଉନ୍ କାଣା ଅଛେ ଇ କଲାକାରମାନଙ୍କର ଅଭିଯୋଗ।
କାଲି ହଠାତ୍ ଆମେ ଶୁନିକରି ଯେତେବେଲେ ମାଇବ୍ରେ ଯେ କୃଷ୍ଣପ୍ରିୟା କଳା ପରିଷଦକେ ଭାଙ୍ଗି ଦିଆହେବା, ସବେ ଅଞ୍ଚଳବାସୀ ସବେ ଦୁଃଖିତ ଅଛନ୍। ସେଥିର୍ଲାଗି ଆମେ ଏଇଟା ଧାରଣା ଦଉଛୁଁ ଯେ ଆମର ଅନୁଷ୍ଠାନକେ ନାଇଁ ଭାଙ୍ଗିକରି ସ୍ଥାୟୀ ଥଇଥାନ କରାଯାଉ, ତାର ପାର୍ଚା ଦିଆଯାଉ ଯେ ଆମେ କଳା ସଂସ୍କୃତିନୁ କିଛି ପଇସା ନେଇକରି ଗୋଟେ ଅନୁଷ୍ଠାନ କର୍ମୁ। ଆଉ ଇନେ ବହୁତଟେ କଳାକାର ବାହାରିବେ, ବହୁତଟେ ଘୁଡ଼କାବାଲା ବାହାରିବେ, ବହୁତଟେ ଢୁଲିଆ ବାହାରିବେ। ଅଞ୍ଚଳରେ ଆମର କଳା ଯେନ୍ତା ବିକାଶ ହେବା, ସେଥିର୍ଲାଗି ଆମେ ଲାଗିଛୁଁ ଏଇଟା।
ପ୍ରଶାସନର ଗୋଟେ ଦୁସରା ମନୋଭାବ। ପ୍ରଶାସନ ଜାନିଛେ, ତାର ସାଙ୍ଗେ ଓଡ଼ିଶା ବାହାରେ ବି ଜାନିଛନ୍ ଯେ କୃଷ୍ଣପ୍ରିୟା କଳା ପରିଷଦ ତୁଷୁରାରେ ଗୋଟେ ଅଛେ ବୋଲିକରି। ଆର୍ ତୁଷୁରା ପ୍ରଶାସନ ନେଇ ଜାନିକେଁ ଯେ କୃଷ୍ଣପ୍ରିୟା କଳା ପରିଷଦ ତୁଷୁରାର ବୋଲିକରି। ଇଟା ବଡ଼ ଭାରି ମନୋଭାବ ଚାଲିଛେ ଯେ କୃଷ୍ଣପ୍ରିୟା କଳା ପରିଷଦକେ ମିଟେଇ ଦେବାର୍ ଲାଗି। ଆର୍ ଆମେ କଳାକାରମାନେ ବି ଏକ ହେଇକରି ଅଛନ୍, ଲଢ଼ୁଛୁଁ, ଜାନ୍ ଯାଉ କି ଜୀବନ ଯାଉ, ଆମକେ ମାରିଦେଲେ ମାରିଦଉ, କିନ୍ତୁ ଆମେ ଭଙ୍ଗେଇ ନି ଦଉଁ ଜାଗା।
ଇମାନେ ହଉଛନ୍ ତୁଷୁରା ସହରର କୃଷ୍ଣପ୍ରିୟା କଲା ପରିଷଦ ଅନୁଷ୍ଠାନର ସାନ ବଡ଼ ଘୁଡ଼କା କଲାକାର। ବନେ ବଛର ହେବା ସରକାରୀ ଜାଗାନେ ଘର ବନେଇ କରି ରହି ଆଉଥିଲେ। ହେଲେ ଇହାଦେ ପ୍ରଶାସନ ସେ ଜାଗାମାନକୁ ଜବରଦଖଲ ଉଚ୍ଛେଦ କରୁଛେ। ଆର୍ ଇତାକେ ବିରୋଧ କରିଛନ୍ କଲାକାର ପରିବାର। ପ୍ରଶାସନ ୪ ଡିସମିଲ ଜାଗା ନାଇଁ ଦେବା ତକ୍ ଆମେ ଇ ଜାଗା ନାଇଁ ଛାଡୁ ପଛେ ଆମର ଜୀବନ ଗଲେ ଯାଉ ବୋଲି ଜିଦ୍‌ରେ ବସିଛନ୍।
ତହସିଲଦାର ମହୋଦୟ ବି ନେଇ ବୁଝବାର୍ ଇ କଥା, ଆରୁ ନେଇ କରବାର୍ କଥା ଇ କଥା। କିନ୍ତୁ ଯେନ୍ମାନେ 15 ଡିସମିଲ୍, 17 ଡିସମିଲ୍, 20 ଡିସମିଲ୍ ତ ଯେନ୍ମାନେ ଜାଗା ଆବରିଛନ୍, ତାର୍ ସତ୍ତ୍ୱେ ବି ସେମାନଙ୍କୁ କିଛି ନାଇଁ କରିକରି ଆମର ଗୋଟେ ଗଣା ପରିଷଦର ଗୋଟେ କଲା, କୃଷ୍ଣପ୍ରିୟା କଳା ପରିଷଦର ଚାଲିଛେ, ତ ସେମାନଙ୍କୁ ନେଇ କରି ଏଇଟା ଭାଙ୍ଗବାର୍ ଲାଗି ସେମାନେ ବ୍ୟବସ୍ଥା କରୁଛନ୍। କିନ୍ତୁ ଏଇଟା ଗୋଟେ ଦୁଃଖଦ କଥା ଆଜ୍ଞା।
ନୋଟିଫିକେସନ୍ ଅନୁସାରେ କୌଣସି ଅର୍ବାନ୍ ଏରିଆରେ ଅର୍ ରୋଡ଼ ସାଇଡ଼୍ରେ କୌଣସି ଜାଗାରେ ଜବରଦଖଲ ରହି ନାଇପାରେ। ଉଚ୍ଛେଦ କରବାର୍ ଲାଗି ଆମକୁ ଟାର୍ଗେଟ୍ ବି ଦିଆହେଇଛେ। ଗଭର୍ଣ୍ଣମେଣ୍ଟ ପ୍ରତିଦିନ ସେଟା 15 ଦିନରେ ଥରେ ଥରେ ରିଭ୍ୟୁ ବି କରୁଛେ। ହେଲା, ଆମେ ଫେଜ୍ ୱାଇଜ୍ ତୁଷୁରା ଏରିଆରେ ଯାହା ଅଛି ସବୁ ଏକା ଭଙ୍ଗା ହେଉଛି। ଆଜି ଦେଉଲଗୁଡ଼ିରେ ବି ସବୁ ଭଙ୍ଗା ହେଇସାରିଲାନ। ଟାଉନରେ ବି ଏବେ ଯାର ଯାର ଅଛି ରୋଡ଼ ପ୍ରଶସ୍ତିକରଣ ପାଇଁ ଭଙ୍ଗା ହେଉଛି। ଆଉ ସେ ଅନୁସାରେ ସବୁ ଭଙ୍ଗା ଏଇଟା ସବୁ ଚାଲିଛି।
କଲାକାରଙ୍କର ଅଭିଯୋଗ, ବଡ଼ବଡ଼ିଆ ଲୋକକୁ ଛାଡ଼ି ଦଉଛେ ଇ ପ୍ରଶାସନ, ଆରୁ ବାଛି ବାଛି ଗରିବ ଲୋକର ଘର ଭାଙ୍ଗୁଛେ। ଘର ତ ନାଇଁ ଥିବା, ସମ୍ମାନକେ କେନେ ରଖମୁ କହି ଆମକେ କେବେ ଜାଗା ଦେବ ପଚରେଇଛନ୍ କଲାକାର ପରିବାର। ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।